ବୋହି ନେଇଗଲେ ବଣ୍ଡଲ ବଣ୍ଡଲ ଲୁହା ତାର। ମାଣ୍ଡୁକା ପାହାଡ଼ରେ ବହୁ ଔଷଧୀୟ ଗଛ ସହିତ ମୂଲ୍ୟବାନ ଗଛକୁ ସୁରକ୍ଷା ଦେବା ଲାଗି ବନ ବିଭାଗ ପକ୍ଷରୁ ଲୁହା ତାରବାଡ଼ କରାଯାଇଥିଲା। ଏହି ତାରବାଡ଼କୁ କିଛି ଅସାଧୁ ବ୍ୟକ୍ତି କାଟି ଚୋରି କରି ନେଉଯାଉଥିବା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତରେ। ଏଭଳି ଘଟଣା ଦେଖି କିଛି ବ୍ୟକ୍ତି ସରପଞ୍ଚକୁ ଅବଗତ କରାଇଥିଲେ। ଖବର ପାଇ ସ୍ଥାନୀୟ ସରପଞ୍ଚ ସେହି ଜାଗାକୁ ଯାଇ ଏହାର ତଦାରଖ କରିଥିଲେ। କିନ୍ତୁ ସରପଞ୍ଚଙ୍କ ଉପସ୍ଥିତି ଥିବାବେଳେ ସରପଞ୍ଚକୁ ଖାତିର ନକରି ତାଙ୍କରି ସାମ୍ନାରେ ବୋହି ନେଇ ଯାଉଥିଲେ ବଣ୍ଡଲ ବଣ୍ଡଲ ଲୁହା ତାର। ସରପଞ୍ଚ ବିରୋଧ କରିବାକୁ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏନେଇ ସରପଞ୍ଚ ବନ ବିଭାଗ ଅଧିକାରୀଙ୍କୁ ଜଣାଇଥିଲେ। ଯଦି ବନ ବିଭାଗ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କରିବେ ବୋଲି ସରପଞ୍ଚ ପ୍ରଶାନ୍ତ ସାହୁ କହିଛନ୍ତି।
ପ୍ରଶାନ୍ତ କୁମାର ସାହୁ, ସରପଞ୍ଚ, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ, ଅଣ୍ଡର ଟାଙ୍ଗିଚର ବ୍ଲକ, ଡିଷ୍ଟ୍ରିକ୍ଟ କଟକ। ଆମ ମହିମା ଟୁଙ୍ଗି ନିକଟରେ ଯେଉଁ ଜଙ୍ଗଲ ଅଛି, ସେ ଜଙ୍ଗଲର ଚତୁଃପାର୍ଶ୍ୱରେ ଯେଉଁ ତାର ଜାଲି ବୁଲାଯାଇଛି, କିଛି ଅସାମାଜିକ ଲୋକ ତାକୁ ନେଇ ପ୍ଲାସରେ କାଟି ନେଇ ଆସୁଥିଲେ। ସେଠି କିଛି ପିଲା ମୋତେ ଖବର ଦେବାରୁ ମୁଁ ଯାଇ ଘଟଣାସ୍ଥଳରେ ପହଞ୍ଚିଲି। ମୁଁ ନିଜେ ଦେଖିଲି, କେଦାର ମଲ୍ଲିକ ଏବଂ ତା ବାପା ରବି ମଲ୍ଲିକ ସେ ତାର କାଟି ଗୁରେଇକିନି ଘରକୁ ନେଉଥିଲେ।
ତ ଏପରି ଦୁର୍ବ୍ୟବହାର ମଧ୍ୟ ଆପଣ କରିଥିବାର ଅଭିଯୋଗ?
ହଁ, ସିଏ ମୁଁ କହିବା ଦ୍ୱାରା ସେମାନେ କହିଲେ ଯେ ଆମେ ନେଉଛୁ, ଆମର ଜମିରେ ଫସଲ ଗାଈ ଖାଇଯାଉଛି, ତେଣୁ ଆମେ ତାକୁ ନେଇକିନି ତାର ଜାଲି ଦେବୁ। ମୁଁ କହିଲି, ତୁମେ ଯଦି ନେଉଛ ତାହେଲେ ଫରେଷ୍ଟ ଡିପାର୍ଟମେଣ୍ଟ ସହ ଯୋଗାଯୋଗ କରିଛ? ନା ନା, ଆମେ ଗାଈ ଖାଉଛୁ, ଆମେ ନେବୁ, ତୁମେ ଯାହା କରୁଛ କର। ସେଇ ହିସାବରେ ମୁଁ ଯାଇ ଫରେଷ୍ଟ ଡିପାର୍ଟମେଣ୍ଟ ସହ ଯୋଗାଯୋଗ କଲି। ଫରେଷ୍ଟ ଡିପାର୍ଟମେଣ୍ଟ ଆସି ତାଙ୍କ ସହିତ ଯୋଗାଯୋଗ କରିଛନ୍ତି ଏବଂ ଜିନିଷକୁ ମଧ୍ୟ ଦେଖିଛନ୍ତି। କାଲି ସକାଳେ ତାଙ୍କର ବହି ରେଞ୍ଜର ସାର୍ ଆସିବେ। ଆସିସାରିଲା ପରେ, ଜିନିଷ ସିଜ୍ କଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ଆଇନ ଅନୁଯାୟୀ ସେମାନେ ନେବେ ବୋଲି ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ପର୍ଯ୍ୟନ୍ତ କୌଣସି ଥାନାର ଲିଖିତ ଅଭିଯୋଗ ଦିଆଯାଏ ନାହିଁ। ଯଦି ଫରେଷ୍ଟ ଡିପାର୍ଟମେଣ୍ଟ କିଛି କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ ନ କରେ, ତାହେଲେ ପଞ୍ଚାୟତ ତରଫରୁ ଆଇନ ହିସାବରେ ଥାନାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଟାଙ୍ଗିରୁ ତପନ ନାଥଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।